ହଠାତ୍ ଆକାଶରେ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ, ଯାହା ସନ୍ଧ୍ୟାର ଭ୍ରମ ମଧ୍ୟ ସୃଷ୍ଟି କରୁଥିଲା। ଏହା ମଧ୍ୟରେ ଯେଉଁ ସମୟରେ ବର୍ଷାଟି ଆକାଶରେ ଘଟି ଯାଇଥିଲା, ସମୟ ଥିଲା 9ଟାରୁ 9:30 ମଧ୍ୟରେ, ଯେଉଁଠିକି ଲୋକଙ୍କର ନର୍ମାଲ ଅଫିସ୍ ସମୟ ହୋଇଥାଏ ବା ସ୍କୁଲ କଲେଜ ଯିବା ସମୟ ହୋଇଥାଏ। ସେ ସମୟରେ ବର୍ଷାର ପ୍ରଭାବ ଏତେ ରହିଥିଲା ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ ଅନୁମାନ କରିଥିଲା। କିନ୍ତୁ ହଠାତ୍ ଏମିତି ଯେଉଁ ମେଘ ମାଡ଼ି ଆସିଲା, ଯାହାଫଳରେ ପ୍ରବଳ ବର୍ଷା ସହିତ ଅନେକ ଗଛ ବୃଛ ଭାଙ୍ଗିବା ସହିତ ଆଜବେଷ୍ଟ ମଧ୍ୟ ଉଡ଼ି ଯାଇଥିଲା। ଏହା ମଧ୍ୟରେ ଯେଉଁ ଯାତାୟାତରେ ଲୋକମାନଙ୍କୁ ଅସୁବିଧା ହେଲା ଏବଂ କିପରି ଏ ଯେଉଁ ଅସୁବିଧା ଯେଉଁମାନେ ସମ୍ମୁଖୀନ ହୋଇଥିଲେ ଏବଂ ଯେଉଁ ଗଛ ଭାଙ୍ଗି ପଡ଼ିଥିଲା ତାକୁ କେମିତି ଜଲ୍ଦି କ୍ଲିଅର କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲା ପ୍ରଶାସନ ପକ୍ଷରୁ କରାଯାଇଥିଲା। ତା ସହିତ ଯେଉଁ ରାସ୍ତା ଗୁଡ଼ିକରେ ଗଛ ଭାଙ୍ଗି ପଡ଼ିଥିଲା ତାକୁ କେମିତି ଜଲ୍ଦି କ୍ଲିଅର କରାଯାଇ ରାସ୍ତା ଯେମିତି ଯାତାୟାତ ସୁଗମ କରାଯାଏ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆମ ସହିତ ଅଛନ୍ତି ଓଏଫ୍ର ଟିମ୍ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କରିବା କେତେ ଜାଗାରେ ଏମିତି ଗଛ ଭାଙ୍ଗିଛି ଆଉ କ'ଣ କ'ଣ ହେଇଛି। ସାର୍, ଯେଉଁ ବର୍ଷା ହଠାତ୍ କି ଆସିଲା ତ କ'ଣ କେତେ ଜାଗାରେ ସାର୍ ଗଛ ଭାଙ୍ଗିଛି ଆଉ ଆପଣ କେତେ ଜାଗାରୁ ରୋଡ଼ କ୍ଲିୟର କରିସାରିଲେଣି?
ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର ଭୁବନେଶ୍ୱର ମନୋରଞ୍ଜନ ରାଉତ। ଆଜି ସକାଳ 9:30ରେ ଯେଉଁ କାଳବୈଶାଖୀ ପ୍ରଭାବରୁ ବହୁତ ବର୍ଷା ହେଲା ଓ ତା ସହିତ ବି ପବନ ହେଇଛି, ଯାହାଦ୍ୱାରା କି ବହୁତ ଜାଗାରେ ବହୁତ ଗଛ ପଡ଼ିଛି। ଆମର ଫାଷ୍ଟ ପ୍ରାୟୋରିଟି ଅଛି ଯେଉଁ କମ୍ୟୁନିକେସନ୍ ମେନ୍ ରୋଡ଼ ଅଛି, ସେ ରୋଡ଼ ଉପରେ ଯେଉଁ ଗଛ ପଡ଼ିଛି ସେ ଗଛକୁ କାଟି ଆଗ ଯାତାୟାତ ଆଉ କେମିତି ଠିକ୍ ଭାବରେ କରିପାରିବେ ତାକୁ ଆଗ ଦେଖୁଛୁ। ଆଉ ବହୁତ ଗଛ ଯେଉଁଠି ଅଛି ତାକୁ ବି ଆମେ ଦେଖୁଛୁ। ବହୁତ ଟିମ୍ ଆମର ବି ଟ୍ରେନିଂ ସେଣ୍ଟରରେ ଆମର ଚିଫ୍ ଫାୟାର ଅଫିସର ଓଡ଼ିଶା ସେ ଅଛନ୍ତି, ଯେଉଁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମର ଏସଓ ଟ୍ରେନିଂ ଆଉ ଟ୍ରେନିଂ ସେଣ୍ଟର ଅଛନ୍ତି, ଯେଉଁ ଟ୍ରେନିଂ ପିଲା ସେମାନେ ଆମର ଗାଡ଼ିରେ ଦେଖିପାରୁଥିବେ ବସ୍ ଆଉ ଅଛି 4-7 ଗାଡ଼ି, ସେଥିରେ 15-20ଟା ଟିମ୍ ଆମେ କରିଛୁ। ବିଭିନ୍ନ ଏରିଆକୁ ଯେମିତି ଶୀଘ୍ର ଯାଇକି ଆମେ ଯେଉଁ ଗଛ ପଡ଼ିଛି ତାକୁ କେମିତି ସଫା କରିବୁ।
ସାର୍, ଦେଖିବା ଯେଉଁ କାଳବୈଶାଖୀ ଆସିଲା, କାଳବୈଶାଖୀ ପ୍ରଭାବରେ ଗଛ ଭାଙ୍ଗିବା ସହିତ ଅନ୍ୟ ଅନ୍ୟ ସାର୍ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି?
ଆମେ ଆମର ଫାଷ୍ଟ ରହିଲା ଯେ ମେନ୍ ରୋଡ଼ ଯେଉଁ କମ୍ୟୁନିକେସନ୍ କିପରି ଭାବରେ ଲୋକ ଯାତାୟାତ କରିପାରିବେ ତାକୁ ଆଗ ଗଛ ରୋଡ଼ରୁ ଆମେ କ୍ଲିୟର କଲୁ। ତାପରେ ଦେଖୁଛୁ କେଉଁଠି ତାର ଉପରେ ପଡ଼ିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ସେ ଆସିବା ପରେ ଆମେ ତାଙ୍କୁ ସାହାଯ୍ୟ କରି କେମିତି ଇଲେକ୍ଟ୍ରିକ୍ ୱେୟାର ଉପରେ ଯେଉଁ ଗଛ ଡାଳ ପଡ଼ିଛି ତାକୁ ବି କ୍ଲିୟର କରୁଛୁ। ଏ ପ୍ରକାର କରୁଛୁ।
ସାର୍, ଏ ଯେଉଁ କାଳବୈଶାଖୀ ହଠାତ୍ କି କରାହେଲା, ରାଜଧାନୀ ହଉ ଆମ ଟ୍ୱିନ୍ ସିଟି କଟକରେ ମଧ୍ୟ ହେଇଛି। ଯେଉଁ କଟକ ଭୁବନେଶ୍ୱର ଯଦି ଦେଖାଯାଏ ଅନେକ ସ୍ଥାନରେ ଗଛ ଭାଙ୍ଗିଛି। ଆପଣ ଓଭରଅଲ୍ ଟିମ୍ କଟକ ଭୁବନେଶ୍ୱର ସବୁ ଏରିଆ ଦେଖୁଛନ୍ତି?
ଆମର କଟକରେ ତାର ଟିମ୍ ଅଛି। ଏଇଟା ହେଉଛି ଆମର ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରେ ଆମ ଟିମ୍ ବର୍ତ୍ତମାନ 20ଟା ଟିମ୍ କରିଛୁ। ଏ 20ଟା ଟିମ୍ ସମ୍ପୂର୍ଣ୍ଣ ଜାଗା ଯେତେ ଯେଉଁଠି ଗଛ ପଡ଼ିଥିବ ତାକୁ କ୍ଲିୟର କରିବୁ।
ସାର୍, ଏ ଯେଉଁ ବର୍ଷା ଛାଡ଼ୁ ଛାଡ଼ୁ ଆପଣମାନେ ଆପଣଙ୍କର ଚେଷ୍ଟା ଆରମ୍ଭ କରିଦେଇଛନ୍ତି, ଏପର୍ଯ୍ୟନ୍ତ କେତେଟା ଜାଗା କ୍ଲିୟର କରିସାରିଲେଣି ସାର୍?
ବର୍ତ୍ତମାନ ତ 15ଟା 20ଟା ଜାଗାରେ କ୍ଲିୟର କଲୁଣୁ, ଆଉ 15-20ଟି ଅଛି ଯେଉଁଠି ଦେଖିବୁ ତାକୁ କ୍ଲିୟର କରିବୁ। ହଁ।
ତ ଆପଣ ଶୁଣିଥିଲେ ଭୁବନେଶ୍ୱର ରାଜଧାନୀରେ 15-20 ଜାଗାରେ ଗଛ ଭାଙ୍ଗିଛି ଏବଂ ବିଭିନ୍ନ ସ୍ଥାନରେ ଟିଣ ଉଡ଼ିବା ସହିତ ରାସ୍ତା ଜାମ୍ ହେଇଥିଲା। କିନ୍ତୁ ଓଏଫଏସ୍ର ଟିମ୍ ଆସିଛନ୍ତି, ଓଡ଼ିଶା ଫାୟାର ସର୍ଭିସର ଟିମ୍ ମଧ୍ୟ ଆସିକି ବିଭିନ୍ନ ସ୍ଥାନରେ ଗଛ କାଟି ରୋଡ଼ କ୍ଲିୟର କରିବା ସହିତ ଯାତାୟାତ ପାଇଁ ସୁବିଧା କରିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା ରହିଛି ଯେଉଁ ସବୁ ଗଛ ଗୁଡ଼ିକ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ପଡ଼ିଛି କେମିତି ଇଲେକ୍ଟ୍ରିକ୍ ଯେଉଁ ଅଛନ୍ତି ଅଫିସରମାନେ ଆସିଲା ପରେ ତାଙ୍କ ସହିତ ଯୋଗାଯୋଗ କରିକି ସେ ଡାଳ ଗୁଡ଼ିକ ମଧ୍ୟ କ୍ଲିୟର କରିବେ ଏବଂ ଆଉ ଯେମିତି କମ୍ୟୁନିକେସନରେ ବା ଯାତାୟାତରେ କେମିତି କିଛି ଅସୁବିଧା ନ ହୁଏ ତା ମଧ୍ୟ ସେ ଧ୍ୟାନ ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ସହିତ ନଳିନୀ ରିପୋର୍ଟ, ଫୋକସ ପ୍ଲସ।